ସୁଭଦ୍ରାର ପଞ୍ଚମ କିସ୍ତି ଆସିବ, ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯିବ ଟଙ୍କା। ନୟାଗଡ଼ରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେବେ ଏବଂ ପ୍ରାୟ 1,01,99,119 ମହିଳାଙ୍କ ଖାତାକୁ ପଞ୍ଚମ କିସ୍ତିର ଟଙ୍କା ଯିବ। ସୌମ୍ୟରଞ୍ଜନ ସାହୁ ଆମ ସହିତ ନୟାଗଡ଼ରୁ ଯୋଡ଼େଇଛନ୍ତି। ସମୟ ଯଦି କହିବା, ଆଜି ନୟାଗଡ଼ ଉପରେ ସମସ୍ତଙ୍କ ନଜର ହେବ, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ପଞ୍ଚମ କିସ୍ତି ପଠାଇବେ।
ବିଲକୁଲ, ଦେଖନ୍ତୁ, ଆଜି ନୟାଗଡ଼ ଲାଠିପଡ଼ା ପଡ଼ିଆରୁ ସୁଭଦ୍ରାର ପଞ୍ଚମ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏଥିପାଇଁ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ତା ସହିତ ଉପମୁଖ୍ୟମନ୍ତ୍ରୀ ରହିବେ, ସ୍ଥାନୀୟ ବିଧାୟକ ଏବଂ ସାଂସଦ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଇଏ ପଞ୍ଚମ କିସ୍ତି ପାଖାପାଖି 1,01,99,119 ଜଣ ମହିଳା ଆଜି ପଞ୍ଚମ କିସ୍ତିର 5000 ଲେଖା ଟଙ୍କା ପାଇବେ ଏବଂ ଯାହା ସମୟ ରହିଛି ଇଏ ପାଖାପାଖି 11:25 ବେଳେ ମୁଖ୍ୟମନ୍ତ୍ରୀ ନୟାଗଡ଼ ଯେଉଁ ଲାଠିପଡ଼ା କାର୍ଯ୍ୟକ୍ରମ ରହିଛି ସେଠାରେ ପହଞ୍ଚିବେ ଏବଂ ସେଠାରୁ ସେ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ଏବଂ ପାଖାପାଖି 1:30 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୟାଗଡ଼ କାର୍ଯ୍ୟକ୍ରମରେ ରହିବେ ଏବଂ ତାପରେ ଭୁବନେଶ୍ୱର ଫେରିଯିବେ। କିନ୍ତୁ ବଡ଼ କଥା ୟାର ଭିତରେ ଦେଖନ୍ତୁ ଯେ ସୁଭଦ୍ରାରେ ପାଖାପାଖି 4ଟି କିସ୍ତିରେ ମହିଳାମାନେ 20,000 ଟଙ୍କା ପାଇସାରିଛନ୍ତି ଏବଂ ଇଏ ପଞ୍ଚମ କିସ୍ତିରେ ଆଉ 5000 ଟଙ୍କା ଆଜି ମିଳିବ, ଅର୍ଥାତ୍ 25,000 ଲେଖାଏଁ ମହିଳାମାନେ ପାଇଛନ୍ତି ଏବଂ ତାହା ବି 1 କୋଟିରୁ ଉର୍ଦ୍ଧ୍ୱ। ଯାହା ନିର୍ବାଚନ ପ୍ରତିଶ୍ରୁତି ବିଜେପି ଦେଇଥିଲା ଯେ କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସାମିଲ କରାଯିବ ଏବଂ ସୁଭଦ୍ରାରେ 5000 ଲେଖାଏଁ ଦିଆଯିବ ଏବଂ ସେ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଏବଂ ଆଜି ପଞ୍ଚମ କିସ୍ତିରେ 25,000 ଲେଖାଏଁ ମହିଳାମାନେ ପାଇବେ। ଏବଂ ଯଦି ଆପଣ ପୂର୍ବ କିସ୍ତି ଗୁଡ଼ିକ ଦେଖାଇବେ ଯେ 4ଟି କିସ୍ତିରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ 20,648 କୋଟି 63 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରିସାରିଲେଣି। ଏବଂ ଆଜିର ଫିଗର ଯାହା ମୁଁ କହୁଥିଲି ଯେ ଯେତେବେଳେ ପଞ୍ଚମ କିସ୍ତିରେ 1,01,99,119 ଜଣ ମହିଳା ପାଇବେ, କିନ୍ତୁ ଏ ସଂଖ୍ୟା ହୁଏତ ବଢ଼ିପାରେ, କାହିଁକିନା ନିକଟରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଏବଂ ସମୀକ୍ଷା ବେଳେ ଜଣାପଡ଼ିଥିଲା ଯେ ଏ ଯେଉଁ ନୂଆ 3,17,966 ଆବେଦନ ହେଇଥିଲା, ସେମାନଙ୍କ ଭିତରୁ ତାଙ୍କର ଯୋଗ୍ୟତା ଯାଞ୍ଚ କରିକି କିଛି ଆଡ଼୍ କରାଯାଇଛି, କିନ୍ତୁ ଆଉ ଯେଉଁମାନଙ୍କର ଗ୍ରିଭାନ୍ସ ରହିଛି ସେମାନଙ୍କର ଅଭିଯୋଗ ଶୁଣାଣି କରିକି ଆହୁରି ମଧ୍ୟ ଅଧିକ ହିତାଧିକାରୀକୁ ସାମିଲ କରିବା ପାଇଁ 25 ଜୁଲାଇ ସୁଦ୍ଧା ସାମିଲ କରି 25 ଅଗଷ୍ଟ ସୁଦ୍ଧା ସାମିଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ଇଏ ସଂଖ୍ୟା ହୁଏତ ବଢ଼ିପାରେ। ତେଣୁ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ ସୁଭଦ୍ରାର ପଞ୍ଚମ କିସ୍ତି, ଇଏ ସଂଖ୍ୟା ମଧ୍ୟ ସ୍ପଷ୍ଟ ହେବ ଯେ 1,01,99,000ରୁ ଏ ସଂଖ୍ୟା ଆଉ ବଢ଼ୁଛି ନା ନାହିଁ। କିନ୍ତୁ ୟାର ଭିତରେ କେବଳ ସୁଭଦ୍ରାର କିସ୍ତି ନୁହଁ, ଆପଣ ଯଦି ଦେଖିବେ ମୁଁ ଯେମିତି କହୁଥିଲି ଇଏ ପଞ୍ଚମ କିସ୍ତିରେ 25,000 ଲେଖା ଟଙ୍କା ପାଇବେ, କିନ୍ତୁ ସୁଭଦ୍ରାର ସ୍ୱାବଲମ୍ବୀ ମହିଳାମାନେ କେମିତି ହେବେ ତାକୁ ନେଇକି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ମହିଳା ଶିଶୁ ବିକାଶ ପକ୍ଷରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଯେ ଆପଣ ଜାଣିଥିବେ ଯେ ସୁଭଦ୍ରା ହିତାଧିକାରୀମାନଙ୍କର ସ୍କିଲ୍ ମ୍ୟାପିଂ ମଧ୍ୟ କରାଯାଇଥିଲା ଯେ ଯେଉଁ ଯେଉଁ ବିଭିନ୍ନ କ୍ଷେତ୍ରରେ କିଭଳି ଭାବେ ସୁଭଦ୍ରା ହିତାଧିକାରୀମାନଙ୍କୁ ତାଲିମ ଦିଆଯିବ, ତାକୁ ସ୍କିଲିଂ କରାଯିବ ଏବଂ ତା ସହିତ ବିଭିନ୍ନ କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ମିଳିବ। ଏବଂ ତା ସହିତ ଏଣ୍ଟରପ୍ରିନରସିପ୍ ପାଇଁ ମଧ୍ୟ ଆପଣ ଜାଣିଥିବେ ଯେ IIT ସହିତ ମଧ୍ୟ ରାଜ୍ୟ ସରକାରଙ୍କର ଏକ MOU ହେଇଥିଲା ଯେ ମହିଳାମାନେ ଛୋଟ ଛୋଟ ଏଣ୍ଟରପ୍ରେନର କେମିତି ବନିପାରିବେ, ତ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତେଣୁ ଗୋଟେ ପଟେ ସୁଭଦ୍ରାରେ କିସ୍ତି ଦିଆଯାଉଛି, ଆଜି ରାକ୍ଷୀ ପୂର୍ଣ୍ଣିମା ଅବସରରେ 5000 ଲେଖାଏଁ ଇଏ ପଞ୍ଚମ କିସ୍ତି ମହିଳାଙ୍କ ଖାତାକୁ ଯିବ ଏବଂ ତା ସହିତ ସୁଭଦ୍ରା ରାଶିକୁ ସେମାନେ ସହାୟତା କରିକି ସୁଭଦ୍ରା ରାଶିକୁ ପୁଞ୍ଜି ଭାବେ ବ୍ୟବହାର କରିକି କେମିତି ଆଗକୁ
ନିହାତି ସମୟ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ରହିଥିଲେ ଆମ ସିନିୟର ରିପୋର୍ଟର ନୟାଗଡ଼ରୁ, ଆମେ ଅଧିକ ଅପଡେଟ୍ ନେଉଥିଲେ। ବିସ୍ମୟ ପ୍ରଧାନ ଆମ ସହିତ ରହିଥିଲେ, ପ୍ରିୟଦର୍ଶନ ମହାନ୍ତି ରହିଥିଲେ, ରଞ୍ଜନ ଦାସ ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରିଥିଲେ।